ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମାଆ ଦୁର୍ଗା। ମା'ଙ୍କର ଆଗମନରେ ଭକ୍ତିମୟ ପରିବେଶ। ଶକ୍ତିପୀଠ ଗୁଡ଼ିକରେ ମହାମାୟାଙ୍କର ନବମୀ ପୂଜା ଚାଲିଛି, କିନ୍ତୁ ପୂଜା ମଣ୍ଡପରେ ଅଷ୍ଟମୀ ପୂଜା ବିଧି ଅନୁଷ୍ଠିତ ହୋଇଛି। ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି।
ଆଜି ହେଉଛି ମହାମାୟାଙ୍କର ଦୁର୍ଗା ଅଷ୍ଟମୀ ପୂଜା ଏବଂ ଏ ପୂଜାରେ ଚଳଚଞ୍ଚଳ ହେଇଛି ପୂଜା ମଣ୍ଡପ ଏବଂ ବିଭିନ୍ନ ତୋରଣ, ଯେଉଁ ସୁଉଚ୍ଚ ତୋରଣରେ ମା ଝଲସୁଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ବରମୁଣ୍ଡା ପୂଜା କମିଟିରେ। ଆପଣ ଦେଖୁଥିବେ ସୁଉଚ୍ଚ ତୋରଣ ହେଇଛି ଏବଂ ଏ ଯେଉଁ ତୋରଣକୁ ଦେଖୁଛନ୍ତି ଯେ ଆକର୍ଷଣୀୟ ଏକ ପ୍ୟାଲେସ୍ ଭଳିଆ ହେଇଛି। ତେବେ ଏ ତୋରଣର କ'ଣ ରହିଛି ଥିମ୍, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରମୁଣ୍ଡା ପୂଜା କମିଟିର ସଭାପତି। ଆଜ୍ଞା, ଏଥରକ ଆମେ ଦେଖୁଛୁ ଅତି ଆକର୍ଷଣୀୟ ତୋରଣଟିଏ ହେଇଛି। ଏ ତୋରଣ ଯଥା ଉଚ୍ଚା ରହିଛି, କେତେ ଉଚ୍ଚା ରହିଛି, କ'ଣ ଏ ତୋରଣ?
ଆମର ପ୍ରତିବର୍ଷ ବରମୁଣ୍ଡା ଦୁର୍ଗା ପୂଜା କମିଟି କିଛି ନା କିଛି ନୂତନତ୍ୱ ଦେଖାଇଥାଏ। ଏ ବର୍ଷ ଠିକ୍ ସେଇଭଳି ଆମର ଉମେଦ ଭବନ ରାଜସ୍ଥାନ କୋଟାର ତାଙ୍କ ଯେଉଁ ରାଜଭବନ ଇଏର ସେଇ ଢାଞ୍ଚାରେ ଆମେ ଏଥର ନିର୍ମିତ କରିଛୁ। ତେଣୁ ଅତି ଆକର୍ଷଣୀୟ ହୋଇଛି ବୋଲି ଆମେ ଆଶା କରୁଛୁ, ମାନେ ଆଶା କରୁଛୁ ମଧ୍ୟ। ତେଣୁ ଭକ୍ତମାନେ ମଧ୍ୟ ବହୁତ ଆସି ପ୍ରଶ୍ନ କରନ୍ତି, ଯାହା ହଉ ବଢ଼ିଆ ଇଏଟା ତୋରଣଟି ହେଇଛି। ଯାହା ହଉ, ଆମେ ଏ ବର୍ଷକୁ ଆମର 25 ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଏଠି ବିଶେଷତ୍ୱ ରହୁଛି ଆମର ଯେକୌଣସି ଭକ୍ତ ଏଠିକି ଆସିବେ, ମାଆଙ୍କୁ ଅତି ଆନନ୍ଦର ସହିତ ଦର୍ଶନ ଲାଭ କରିବେ ଏବଂ ଆଶୀର୍ବାଦ ନେଇକି ଯାଇପାରିବେ। କାରଣ ଏଠି ଆମର ଭଲେଣ୍ଟିୟର୍ସମାନଙ୍କୁ ଆମେ ନିୟୋଜିତ କରିଛୁ, ତା ସହିତ ସିସି କ୍ୟାମେରା ମଧ୍ୟ କରିଛୁ, ତା ସହିତ ଆମର ପୋଲିସ ବାହିନୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ପୂଜା କମିଟିର ମଧ୍ୟ ସବୁ ସଦସ୍ୟମାନେ ପୁରା ତତ୍ପର ଅଛନ୍ତି, ଯେମିତି କୌଣସି ଭକ୍ତଙ୍କର ଏଠି କିଛି ଅସୁବିଧା ନ ହୁଏ, ସେଥିପାଇଁ ପୁରା ଆମେ ତତ୍ପର ଅଛୁ।
ଆଜି ମାଆଙ୍କର ଅଷ୍ଟମୀ, ଅଷ୍ଟମୀରେ ମଧ୍ୟ ପ୍ରସାଦ ସେବନ ମଧ୍ୟ ରହିଛି, ପ୍ରସାଦ ମଧ୍ୟ ରହିଛି। ତେବେ ଭକ୍ତଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଆଜି ହେଉଛି ମାଆଙ୍କର ଅଷ୍ଟମୀ ତିଥି। ଆଜି ଆମର ଖେଚୁଡ଼ି ଭୋଗ ଆମର କାର୍ଯ୍ୟକ୍ରମ ରଖାହେଇଛି। ଖେଚୁଡ଼ି ଭୋଗ ପ୍ରସାଦ ପାଇବା ପାଇଁ ଲମ୍ବା ଲାଇନ୍ରେ ମଧ୍ୟ ଭକ୍ତମାନେ ଠିଆ ହେଇଛନ୍ତି। କେମିତି ମାଆଙ୍କର ଆମେ ଟିକେ ପ୍ରସାଦ ପାଇକି ଆମେ ଘରକୁ ଫେରିବୁ ଏବଂ ଆଶୀର୍ବାଦ ନେବୁ, ଏତିକି କାମନା କରି ବର୍ତ୍ତମାନ ଭକ୍ତମାନେ ଏଠି ଲମ୍ବା ଲାଇନ୍ ଆମର ଠିଆ ହେଇଛନ୍ତି, କେମିତି ପ୍ରସାଦ ଟିକେ ପାଇବେ ବୋଲି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅତି ଆକର୍ଷଣୀୟ ତୋରଣ, କାରଣ ବିଭିନ୍ନ ପୂଜା ମଣ୍ଡପରେ ଯଦି ଦେଖିବେ ଆପଣ, ଚଳିତ ବର୍ଷ ମଧ୍ୟ ନୂଆ ନୂଆ ଥିମ୍କୁ ନେଇକି ହେଇଛନ୍ତି। ତେବେ ବରମୁଣ୍ଡା ତୋରଣଟି କେମିତି ଦେଖୁଛନ୍ତି?
ଅତି ଆକର୍ଷଣୀୟ ଏବଂ ଅଦ୍ୱିତୀୟ, ଏ ବର୍ଷ ଅନନ୍ୟ ହେଇଛି। ଏହା ଆମର ଭୁବନେଶ୍ୱରରେ ଯେତେ ମଣ୍ଡପ ଅଛି, ସବୁଠାରୁ ଆମେ ନୂଆ ନୂତନତ୍ୱ କରିବା ପାଇଁ ଆମେ ଚେଷ୍ଟା କରିଛୁ, ବହୁ ଉଦ୍ୟମ କରିଛୁ। ଏବଂ ଆଜି ଯେଉଁଭଳିଆ ଆମେ ମାନେ ସବୁ କ୍ଷେତ୍ରରେ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଲୋକମାନେ ଆସିକି ନିର୍ଭୟରେ ମାଆଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ଲାଭ କରିବେ, ସେ ଦିଗରେ ଆମେ ସବୁ ପ୍ରକାର ପଦକ୍ଷେପ ନେଇଛୁ। ଏବଂ ଦେଖନ୍ତୁ, ଏ ପ୍ରକାର ବିରାଟ ପଡ଼ିଆରେ ହଜାର ହଜାର ଲୋକଙ୍କର ଆଗମନ ହୋଇଛି, ଭକ୍ତମାନଙ୍କର ଆଗମନ ଅଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଆମକୁ ଆଶୀର୍ବାଦ ଦେଇଛନ୍ତି। ଆଉ ତାଙ୍କୁ ଦେଖିବା ପାଇଁ ମଧ୍ୟ ହଜାର ହଜାର ଭକ୍ତ ଆଜି ମଧ୍ୟ ଆସିଥିଲେ।
ନିଶ୍ଚିତ ଭାବରେ ତୋରଣ ମଧ୍ୟ ଅତି ଆକର୍ଷଣୀୟ ହେଇଛି। ଏ ବରମୁଣ୍ଡାର ତୋରଣଟା କେମିତି ହେଇଛି?
ବହୁତ ବଢ଼ିଆ।
ମାଆଙ୍କୁ ଦର୍ଶନ କଲେଣି?
ହଁ।
କେମିତି ମାହୋଲ ରହିଛି, ଦଶହରା ପୂଜା ମାହୋଲ କେମିତି ରହିଛି?
ହଁ, ସେମିତି ତ ଗହଳି ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏ ଯେଉଁ ପ୍ୟାଲେସ୍ ଆପଣ ଦେଖୁଛନ୍ତି, ଏ ତୋରଣଟି ସମ୍ପୂର୍ଣ୍ଣ ଭାବରେ ଆକର୍ଷଣୀୟ ମଧ୍ୟ ହେଇଛି, ଯାହା ସମସ୍ତେ ଆପଣ ଦେଖୁଛନ୍ତି। ତ ମ୍ୟାଡ଼ାମ୍, ଆପଣ ଏଇ ତୋରଣଟିକୁ ଦେଖୁଛନ୍ତି, ତୋରଣଟି କେମିତି ହେଇଛି, ଫଟୋ ମଧ୍ୟ ଉଠାଉଛନ୍ତି?
ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ଆଜି।
ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପ ବୁଲିଲେଣି?
ହଁ।
କୋଉଠି ଆକର୍ଷଣୀୟ ହେଇଛି?
ନୟାପଲ୍ଲୀ ଭଲ ହେଇଛି, ଲକ୍ଷ୍ମୀ ସାଗର ଭଲ ହେଇଛି, ଷ୍ଟେସନ ବଜାର ବି ବହୁତ ଭଲ ହେଇଛି।
ଆଚ୍ଛା, ବରମୁଣ୍ଡା କେମିତି ହେଇଛି?
ହଁ, ଏଇଟା ତ ଆଭରେଜ ସବୁବେଳେ ଯେମିତି ହୁଏ।
ତ ମାହୋଲ କେମିତି ହେଇଛି, ଦଶହରା ମାହୋଲ ଏଥର ଆପଣ ଦେଖୁଛନ୍ତି?
ହଁ, ଏବେ ତ ଦିନ ବେଳା ଅଛି, ବର୍ତ୍ତମାନ ତ ଏତେ ଗହଳି ଚହଳି ନାହିଁ। ସନ୍ଧ୍ୟା ହେଲେ ତ ପ୍ରବଳ ଗହଳି ହେଉଛି, ଏତେ ଟ୍ରାଫିକ୍ ଜାମ୍ ହେଉଛି, ଆସିବା କଷ୍ଟ ହେଇଯାଉଛି।
ନିଶ୍ଚିତ ଭାବରେ ବ୍ରତଧାରୀମାନେ ମଧ୍ୟ ମାଆଙ୍କୁ ପୂଜାର୍ଚ୍ଚନା କରିକି ଆସୁଛନ୍ତି। ଆଜି ଦୁର୍ଗା ଅଷ୍ଟମୀ, ବ୍ରତ ରଖିଥିବେ ନିଶ୍ଚୟ?
ହଁ, ରଖିଛୁ ନିଶ୍ଚିନ୍ତ ଭାବେ।
ପୂଜା କଲେ ମାଆଙ୍କୁ?
ଆଜ୍ଞା, ମାଆଙ୍କୁ ପୂଜା କଲୁ, ବହୁତ ଖୁସି ଲାଗିଲା। ମେଢ଼ ବି ଏ ବର୍ଷ ଭଲ ଅଛି, ପାଣିପାଗ ବି ବହୁତ ବଢ଼ିଆ ରହିଛି, କ୍ଲାଇମେଟ୍। ସମସ୍ତେ ବହୁତ ଏନ୍ଜୟ କରିବେ ଏ ବର୍ଷ। ଆଉ ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମର। ଆଉ ସବୁ
ଆଶୀର୍ବାଦ ମା ଆମ ଉପରେ ଯେମିତି ସଦା ସର୍ବଦା ଆଶୀର୍ବାଦ ଢାଳନ୍ତୁ, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମା ସାରା ଜଗତର ମା, ମାତୃ ରୂପେଣ ସଂସ୍ଥିତା। ଆଉ ମାଙ୍କୁ ଦେଖିକି ବହୁତ ମନ ଆତ୍ମା ପୁରା ପୂରଣ ହେଇଗଲା।
ମା ଏଥର କେମିତି ଦେଖାଯାଉଛନ୍ତି?
ମାଙ୍କର ତ ରୂପ ବର୍ଣ୍ଣନା କହିଲେ ନ ସରେ, କିନ୍ତୁ ତାଙ୍କର ଯେଉଁ ଅପରୂପ ବର୍ଣ୍ଣନା କହିଲେ ନ ସରେ। ଆଉ ସିଏ ତ କହିଛି ସରସ ସୁନ୍ଦର ମହାମାୟୀ ଶକ୍ତିମୟୀ, ସିଏ ବିଶ୍ୱସ୍ୱରୂପିଣୀ କହିଲେ ତାଙ୍କ ଅପେକ୍ଷା କମ୍ ହେବ। କ'ଣ କହିବା ମାଆଙ୍କ ବିଷୟରେ, ଅଧିକ କିଛି କହିନେ। ସିଏ ତ କହିଛି ମା ମାନେ ଜଗଧାତ୍ରୀ ଯାହାକୁ କହନ୍ତି।
ସମସ୍ତେ ଆପଣ ଦେଖୁଥିବେ ଯେ ମାଆଙ୍କୁ ଦର୍ଶନ କରୁଛନ୍ତି, ବ୍ରତଧାରୀମାନେ ମଧ୍ୟ ବ୍ରତ ପାଳନ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଏ ଯେଉଁ ତୋରଣଟି ରହିଛି ଏ ସମ୍ପୂର୍ଣ୍ଣ ଭାବରେ ଅତି ଆକର୍ଷଣୀୟ ରହିଛି, ଯାହାକୁ ଦେଖିବା ପାଇଁ ଭକ୍ତମାନେ ଆସୁଛନ୍ତି। ମା, ଆଜି ଦୁର୍ଗାଷ୍ଟମୀ ଏବଂ ଆପଣ ଆସିଥିଲେ ବରମୁଣ୍ଡା, ଦେଖୁଛନ୍ତି ତୋରଣ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ଶାନ୍ତି ଲାଗୁଛି।
ଆଚ୍ଛା, ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ବହୁତ ଦେଖି ଆତ୍ମା ଶାନ୍ତି ଲାଗିଲା।
ଆଚ୍ଛା।
ବହୁତ ବଢ଼ିଆ ହେଇଛି।
ଆଚ୍ଛା, ବ୍ରତ କରିଛନ୍ତି ମା?
ଆଜି ଦୁର୍ଗାଷ୍ଟମୀ, ବରମୁଣ୍ଡା ଆସିଥିଲୁ, ବହୁତ ବଢ଼ିଆ ଲାଗୁଛି। ଆଜି ଆମେ ଦୁର୍ଗାଷ୍ଟମୀ ବ୍ରତ କରିଛୁ, ଉପାସ ରହିଛୁ। ଆଉ ବରମୁଣ୍ଡା ତୋରଣ ବି ବହୁତ ଭଲ ହେଇଛି। ଭୁବନେଶ୍ୱର ସାରା ବୁଲୁଛୁ ଆଜ୍ଞା।
ତ ଭୁବନେଶ୍ୱର ସାରା ବୁଲୁଛନ୍ତି, ପାଗ ମଧ୍ୟ ବଢ଼ିଆ ଦେଇଛି।
ବଢ଼ିଆ ପାଗ କରିଛି।
ପୂଜା ମାହୋଲ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି।
ଆଚ୍ଛା, କିଣାକିଣି ସବୁ କଲେ ପୂଜାରେ?
ଏବେଠୁ ଷ୍ଟାର୍ଟ କରୁ, ଏବେଠୁ ବର୍ତ୍ତମାନଠୁ ଆମେ ଷ୍ଟାର୍ଟ କରିବୁ କିଣାକିଣି, ରାତି ସାରା ଆଜି ବୁଲିବୁ ଆଉ ଆଜ୍ଞା।
ନାଇଁ, କିଣାକିଣି ଷ୍ଟାର୍ଟ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଭକ୍ତମାନଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଆସୁଛନ୍ତି ବରମୁଣ୍ଡାର ଏ ତୋରଣକୁ ଦେଖୁଛନ୍ତି। ଆପଣ ଦେଖୁଥିବେ ଯେ ଯାହା ସେ କହୁଥିଲେ ଯେ ଚଳିତ ବର୍ଷ ରାଜସ୍ଥାନର ଏକ ପ୍ୟାଲେସକୁ, କୋଟା ପ୍ୟାଲେସକୁ ତାଙ୍କର ଥିମ୍ ଭାବରେ ନିଆଯାଇଛି ଏବଂ ଅତି ତୋରଣ ଅତି ଆକର୍ଷଣୀୟ ସହିତ ମାଆଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ପାଗ ମଧ୍ୟ ଅନୁକୂଳ ରହିଛି, ଯାହାକୁ ନେଇକି ଅତ୍ୟଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଛି। ଏଥିପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପୂଜା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତା ସହିତ CCTV ନଜରରେ ରହିଛି ଏବଂ 24 ଘଣ୍ଟିଆ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି, ଯାହାକୁ ଦେଖିକି ଭକ୍ତମାନେ ଆସୁଛନ୍ତି, ସୁରକ୍ଷିତ ଭାବରେ ତୋରଣ ଦେଖୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିକି ଫେରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।